ବାର୍ଡ ଫ୍ଲୁ ବେଳେ ନୂଆ ଟେନସନ୍, ଆମିଷହାରୀଙ୍କ ଉପରେ ଚଡ଼କ। ଆନ୍ଧ୍ରପ୍ରଦେଶରେ ପ୍ରବଳ ବନ୍ୟା ଯୋଗୁଁ ଅଖଚକ ଠପ୍। ଓଡ଼ିଶାକୁ ଆସିପାରୁନି ଆନ୍ଧ୍ର ମାଛ। ଭୁବନେଶ୍ୱରବାସୀଙ୍କ ମୁଣ୍ଡ ଗୋଳମାଳ। ବାର୍ଡ ଫ୍ଲୁ ଭୟରେ ଚିକେନ୍ ଖାଇବାକୁ ଡର ମାଡୁଛି। ସେପଟେ ଆନ୍ଧ୍ର ମାଛ ନ ଆସିଲେ ଦେଶୀ ମାଛ ଗ୍ରାହକଙ୍କ ମୁହଁକୁ ସମୁଦ୍ରକୁ ଶଙ୍ଖେ। ଏବେ ରାଜଧାନୀବାସୀଙ୍କର କେମିତି କଟିବ ଆମିଷ ବାର? ବାର୍ଡ ଫ୍ଲୁ ଯୋଗୁଁ ମାଛ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗୁଥିଲା। ମାଛ ବେପାରୀଙ୍କର ଭଲ ଦି ପଇସା ବ୍ୟବସାୟ ବି ହେଉଥିଲା। ଆମିଷ ବାରରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ମାଛ ବିକ୍ରି ହେଉଥିଲା। ହେଲେ ଆନ୍ଧ୍ର ବନ୍ୟା ପାଇଁ ଏବେ ବେପାର ମାନ୍ଦା। ରବିବାର ଆନ୍ଧ୍ରରୁ ଆସିଥିଲା ମାତ୍ର 5ଟି ଗାଡ଼ି। ରାଜଧାନୀବାସୀଙ୍କୁ ନିଅଣ୍ଟ ପଡ଼ିଥିଲା ମାଛ। ଫଳରେ ବ୍ରହ୍ମଗିରି, ବ୍ରହ୍ମପୁର, ପାରାଦୀପ, ଚିଲିକା ଓ ଏରସମାରୁ ଆସିଥିଲା 25 ଦେଶୀ ମାଛ ଗାଡ଼ି। ସେହିପରି କଟକକୁ ଆସିଥିଲା ମାତ୍ର 2ଟି ଗାଡ଼ି। ସାଧାରଣତଃ ରୋହି, ଭାକୁର ମାଛ ବର୍ଷକ 12 ମାସ ଦାମ ସମାନ ରହିଥାଏ। ହେଲେ ଏବେ ମୌକା ଦେଖି ମାଛ ଦରକୁ ଆକାଶରେ ଥୋଇଲେଣି ବେପାରୀ। 100-150 ଟଙ୍କିଆ ମାଛ ଏବେ 240ରୁ 260 ଟଙ୍କା ପାର। ଚୁନା ଏବଂ ଚୁଙ୍ଗୁଡ଼ି ବି 150 ଉପରେ। ଓଡ଼ିଶାରେ ମଧୁର ମାଛ ନିଅଣ୍ଟ ପଡ଼େ। ଏଥିପାଇଁ ଆନ୍ଧ୍ର ସହ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ମାଛ ଆସେ। କେବଳ ଆନ୍ଧ୍ରପ୍ରଦେଶରୁ 60ରୁ 70 ଭାଗ ମଧୁର ମାଛ ସଡ଼କ ପଥରେ ଓଡ଼ିଶା ଆସେ, ଯେଉଁଥିରେ ରୋହି, ଭାକୁର, ମିରିକାଳି, ଜଳଙ୍ଗ ଏବଂ ମହୁରାଳି ଭଳି ମାଛ ଥିବାବେଳେ ଚିଙ୍ଗୁଡ଼ି ଓ କଙ୍କଡ଼ା ମଧ୍ୟ ରହିଛି। ଶୀତଳ ଭଣ୍ଡାର ନଥିବାରୁ ବ୍ୟବସାୟୀମାନେ ଆମିଷ ବାର ପୂର୍ବଦିନ ରାତିରୁ ହିଁ ମାଛ ମଗାଇଥାନ୍ତି। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ମଧ୍ୟ ଯାଏ। ପ୍ରତିଦିନ ଆନ୍ଧ୍ରରୁ ପାଖାପାଖି 40 ଟ୍ରକ୍ ମାଛ ଓଡ଼ିଶା ଆସେ। ସେଥିମଧ୍ୟରୁ 10ଟି ଗାଡ଼ି ଭୁବନେଶ୍ୱର ଏବଂ 10ଟି ଗାଡ଼ି ଯାଏ କଟକ। ଗୋଟିଏ ଗାଡ଼ିରେ 250 ଟ୍ରେ ମାଛ ରହିଥାଏ, ଯାହାର ଦାମ 11,37,500 ଟଙ୍କା। ସେହି ଦୃଷ୍ଟିରୁ 2 କୋଟି 26 ଲକ୍ଷରୁ ଅଧିକ ଟଙ୍କାର ମାଛ ଦ୍ୱୈତନଗରୀକୁ ଆସିଥାଏ। ହେଲେ ଏବେ ଆନ୍ଧ୍ରରୁ ଗାଡ଼ି ନ ଆସିବାରୁ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ସଂଘ। Bureau report, Pramay News 7 digital.